ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟା ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସରେ କ'ଣ କ'ଣ ସବୁ ହେଉଛି। ବ୍ଲଗ୍ସ ଦେଖି ସାରିଲା ପରେ କମେଣ୍ଟ କରିବାକୁ ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସରେ କ'ଣ କ'ଣ ସବୁ ହେଉଛି।
ନନା କାଇଁ? ନନା ଆସିଲା, ନନା ଆସିଲା, ଆଇଲା, ଆଇଲା, ଆଇଲା। ନନା ଆଇଲା, ନନା କାଇଁ? ନନା କାଇଁ? ହୁଁ, ନନା କାଇଁ? ଆ ଆ ଗୁଗି, ଆ ଗୁଗି, ଆ ଆ, ଖେଳିବା ଯିବା। ଦେଖିଦେ ନନା, ନନା ସାଇକେଲ ଚଲେଇବ। କାନ୍ଦିଲା। ନନାକୁ ଡାକ, ନନାକୁ ଡାକ। ନନା କାଇଁ? ନନା ନାହିଁ। କୁଆଡ଼େ ଯାଇଥିଲୁ? ଡାକିଲୁ, ଡାକିଲୁ, ଡାକିଲୁ ନନାକୁ। ନନା, ଏ ଗୁଗି, ଏ ଗୁଗୁ, ଆ ଆ। ଏ ନନା ଆଇଲା, ନନା ଆଇଲା, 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 ଆଇଲା। ଗୁଗୁ, ଗୁଗୁ ଆଇଲା, ଗୁଗୁ ଆଇଲା। ଆରେ ଗୁଗୁ, ଆ ଆ। କୁଆଡ଼େ ଯାଇଛି ନନା? କୁଆଡ଼େ ଯାଇଛି ନନା? କୁଆଡ଼େ ଯାଇଛି ନନା? କୁଆଡ଼େ ଯାଇଛି? ଦେଖିଲୁ, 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 ନନା କୁଆଡ଼େ? ସେ ଘରେ ଅଛି, ଦେଖିଲୁ, ଘରେ ଅଛି ନନା, ଘରେ, ନନା ଘରେ। ଦେଖିଲୁ ମା, ଦେଖିଲୁ ନନା କୋଉଠି? ନନା କୋଉଠି ଦେଖିଲୁ? ଯାଉନୁ ଦେଖିବୁ, ଯାଉନୁ ଦେଖିବୁ। କ'ଣ ଜମା ଜମା କୁଆଡ଼େ, କୁଆଡ଼େ, କୁଆଡ଼େ?
କାନ୍ଦି କାନ୍ଦିକି ଯାଇଛି ଆଜି ତାର
ଆଉ କାନ, କାନ, କାନ ଦେଖା, କାନ ଦେଖା, କାନ ଦେଖା, କାନ ଦେଖା, କାନ ଦେଖା।
ରହିଗଲାଣି ତାର ବାଘ ବାହାରୁଛି ଆଉ।
ସେପଟ କାନ, ସେପଟ କାନ, ସେପଟ, ସେପଟ କାନ ଦେଖା। କ'ଣ ତୁ ଏମିତି କାନ୍ଦୁଛୁ ମ? ଏ କ'ଣ କାନ୍ଦୁଛୁ?
ଭୋକ ଲାଗିଲାଣି ବୋଧେ।
କ'ଣ କାନ୍ଦୁଛୁ ମ?
ଭୋକ ଲାଗୁଛି କି?
କ'ଣ ତମ ମନ? କ'ଣ କାନ୍ଦୁଛୁ? କାନ୍ଦନା, ଛୋଟ ପିଲା କାନ୍ଦନ୍ତିନି। ଛି ଛି। ଏଇ କଣ ତ ମନକୁ
ଉଠିଲା।
କାନ୍ଦୁଛୁ କାନ୍ଦୁଛୁ? ନା ନା, ଟୋଟାଲ ନାହିଁ, ଟୋଟାଲ ନାହିଁ।
ବାୟା ବାୟାକୁ ବାୟା।
ନାଉ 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 ନାଉ। ଆରେ ଗୁଗୁଆ, ଗୁଗୁ, ନନା ଆସେ, ଗୁଗୁ ଆ ଆ।
ନନା, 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 ନନା। ଦେଖ, ଦେଖେ, ଦେଖେ, ଗେଲି, ଗେଲି, ରୁମରେ ଦେଖେ ନନା। ନନା କାଇଁ? ରୁମରେ, ରୁମରେ। ଇଏ।
ପାନ ସେପଟ ମୋ ପଛପଟେ ଠିଆ ହେଇକି ଦେଖିଦେଲା।
ଗେଲି, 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 ମା କେମିତି ପାନ ଖାଆନ୍ତି? କେମିତି, କେମିତି? ମୁଁ ଦେଖି, ଦେଖି, ଇଆଡ଼େ, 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 ଇଆଡ଼େ ଦେଖିକି।
ମା କେମିତି ପାନ ଖାଏ? ମାମାକୁ ଦେଖିଲି, ମାମା କହିଲି।
କେମିତି, କେମିତି? ଏମିତି, ଏମିତି।
ମାମାକୁ ଦେଖିଲି, ମାମାକୁ ଦେଖିଲି, ମା କେମିତି ପାନ ଖାଏ? ମା କେମିତି ପାନ ଖାଏ? ର ର, ମା କେମିତି ପାନ ଖାଏ? ମା କେମିତି ପାନ ଖାଏ? କେମିତି ପାନ ଖାଏ?
ଏମିତି, ଏମିତି, ଏମିତି ପାନ ଖାଆନ୍ତି।
ମା କେମିତି ଭାତ ଖାଇଲା? ମା କେମିତି ଭାତ ଖାଇଲା? ତୁ କେମିତି ଖାଇଲୁ? ତୁ କେମିତି ଖାଇଲୁ? ତୁ କେମିତି ଗୋଳା ଖାଇଲୁ? ଗୋଳା ଖାଇଲୁ? ଅଙ୍ଗୁ କେମିତି ଖାଇଲୁ? ଅଙ୍ଗୁ କେମିତି ଖାଇଲୁ? ମାମା କେମିତି ଅଙ୍ଗୁ ଖାଇଲୁ? ଅଙ୍ଗୁ କେମିତି ଖାଇଲୁ ପାଟିରେ?
ନୋ ଗାଗୁ। ନୋ। ପିଲା।
କେମିତି ଖାଏ ନନା? କେମିତି ଖାଏ? ନନା କେମିତି ଭାତ ଖାଏ? ନନା କେମିତି ଭାତ ଖାଏ? ନନା କେମିତି ଭାତ ଖାଏ? ଗୁଗୁ, ନନା କେମିତି ଭାତ ଖାଏ କହିଦେଲୁ। ନନା କେମିତି ଖାଏ?
ଗେଲି, ଗେଲି।
ମାମୁନ ପଡ଼ିବ।
ଏଠି, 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 ନିଅ, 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 ଏଠି, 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 ଗେଲି, ନିଅ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଆ ଆ।
ଖାଇ ଦଉଛ, ଡାକୁନ।
ଡାକୁନ ମାନେ ଖଟାର ତା ଦେହରେ କୋଉ ଖଟା ଫାଷ୍ଟ କହିଲୁ?
ସପୁରୀ।
ଆଧରେ କାଇଁ?
ମୁଁ ଖାଇ ଦେଇଛି।
ଶୋଇଥିଲି, ଭିଡ଼ି ଭିଡ଼ିକି ଡାକିକି ଆଣିଲୁ, ଖାଇଦିଅ, ଏଇଠି ଖାଇଦିଅ, ତଳକୁ ଯିବା ଦରକାର ନାହିଁ, ମୁଁ ଆଣୁଛି। ମାନେ ଆଣିକି ମାନେ ତୋ ମନ ଇଚ୍ଛା।
ମୁଁ ତମକୁ ଡାକିଲି, ଆସ ଖାଇବ କହିଲି, ଆସିଲନି।
ତ ଖାଇଦେଲୁନି ସବୁ? ମୁଁ ଖାଲି ଉଠିକି ପାଣି ପିଇ ଦେଇଥାନ୍ତି।
ନାଇଁ। ସେଗୁଡ଼ା ଖାଇ ଭଲ ଲାଗିଲାନି ତ, ସେଥିପାଇଁ ତମ ପାଇଁ ଥୋଇଦେଲି।
ଭଲ ଲାଗିଲାନି? ଭଲ ଜିନିଷଟା ଖାଇଦବ। ମା ପୁଅ ମହା ଇଚ୍ଛ, ଆଗ ସବୁ ଭଲ ଜିନିଷ ଖାଇଦବ, ଖରାପ ଲାଗିବ ସେଟା ଆଣିକି ଗଦେଇଦବ। ପଣସଟା ଖାଉନୁ, କଠାଟା ବଢ଼ିଆ ଲାଗୁଛି ତରକାରୀ।
ତମେ ଖାଅ, ବଢ଼ିଆ ଲାଗୁଛି, ତମେ ଖାଅ।
ଡାଲିଟା ପିଇ ଦେ।
ମୁଁ କ'ଣ ବାକି ରଖିଛି? ମୁଁ ଖାଇ ପିଇ ସାରିକି ତମ ପାଇଁ ଖାଇବାକୁ ଆଣିଥିଲି ନା। ରାଗିକି ପଳଉନ।
ଢାଳିଦେବି ଜାଣିଛୁ?
ରାଗିକି ପଳାଅ, ଉଠିକି ପଳାଅ, ଖାଅନି ଆଉ। ରାଗି ଯାଉନ ଟିକେ, ରାଗିକି ପଳାଅ। ମୁଁ ସେତିକି ଯେଉଁ ଅଛି, ଯାହା ସପୁରୀ ଅଛି, ମୁଁ ବାଛିକି ଖାଇଦେବି।
କ'ଣ ଅଛି ଖାଇବ ଏଥିରେ?
ନାହିଁ।
ହୁଁ,
ଯାହାହେଲେ ଅଛି ମ। ଏଇ ପରା, ଏଇ ବା, ଏଇ ବା ସପୁରୀ, ଏଇଟା ସପୁରୀଟା ନିଅ। ନଉନ, ହଁ ନିଅ, ମୁଁ ଖାଇଦେଉଛି। ହୁଁ।
ସବୁ ସଫା କରିଦେଇଛି, ଡାକିଦେଲା ଆସ ଖାଇବ ଜଲ୍ଦି। ଯାଉ କ'ଣ ନେଇକି ଆସିବୁ ତଳୁ।
ହଁ, ମୁଁ ଯାଇପାରିବିନି।
ଆଉ ଗୋଟେ ରୁଟି ନେଇକି ଆ।
ପଛପଟେ ଥୁଆ ହେଇଛି, ମୁଁ ଜାଣିଥିଲି, ପଛପଟେ ହଟକେସ୍ଟା ଥୁଆ ହେଇଛି।
ମୋର ହେଲା 4ଟା ବେଳକୁ ରୁଟି ଚା ଟିକେ ଖାଇବା।
ମୁଁ ଆଉ ରୁଟି କରିପାରିବିନି। ଏତିକିରେ ଯାହା ରୁଟି ବଳିବ 4ଟା ବେଳେ ଖାଇଦେବ, ହେଲା।
କେତେଟା ଅଛି? ହେଇଯିବ ଆଉ ରୁଟି ଯାହା ହବ, ଏଥିରେ ଯାହା ରୁଟି ନଯିବ ତରକାରୀ।
ଚାହାରେ।
ଚାହାରେ ପ୍ରବଳ ଯିବ, 8ଟା 10ଟା ହେଇଯିବ।
ହୁଁ।
କ'ଣ ହଁ?
ମୋତେ ସେ ଚା ଫା ଭଲ ଲାଗେନି। ଧୀରେ ଧୀରେ ଖାଉନ। ତମ ଖାଇବା କ'ଣ ମୁଁ ଖାଇଦେଉଛି ନା କ'ଣ?
ଆଉ ନାଇଁ, ଶୋଇବା, ନିଦ ଲାଗିଲାଣି ନା।
ନିଦ ଲାଗୁଛି ଯଦି।
ଖାଇବା, ଶୋଇବା ଆଗ, ତାପରେ ଆଉ ଯାହା କାମ ହେଲେ ହଉ ନହେଲେ ନାହିଁ।
ଅଳସୁଆ ଲୋକଟା।
ଅଳସୁଆ ତ ଠିକ ଅଛି। 7ଟା ବେଳକୁ ଉଠିକି ଜିମ୍ ଯିବି, 4:30ରୁ ଉଠୁଛି ନା, 7ଟାରୁ ଉଠିକି ଜିମ୍ ଯିବି, କାମ ସବୁ ତୋର ଆଉ।
7:30ରେ ତମେ 4ଟା ରାତିରୁ କୋଉଦିନ ଉଠୁଛ ବା?
4:30ରୁ ବା।
4:30 ନୁହଁ ବା, 5ଟା ବା।
4:45, 4:30ରେ ଥରେ, 4:45 ଆଲାରାମ ବାଜିବ, ଉଠିକି ସବୁ କାମ କରିବି, ଜିମ୍ ଚାଲିଲି 6ଟା।
ଉଠିକି ସବୁ କାମ କରିବ ମାନେ?
ଗାଧେଇଲି।
ତମ ସେଇଟା କ'ଣ ଗୋଟେ କାମ? ତମେ ଗାଧେଇବ, ତମ ଦେହ ପାଇଁ ଗାଧେଇବ, ସେଇଟା କ'ଣ ଗୋଟେ କାମ?
କାଇଁ, ମୁଁ ଏମିତି ମାସେ ମାସେ
ତାହେଲେ ମୁଁ 3ଟା ରାତିରେ ଉଠିବି, ମୁଁ ମୋ କାମ କରିବି।
ମୁଁ ମାସେ ନ ଗାଧେଇଲେ ବି ଚଳିବ, ମୋର କିଛି ଯାଏ ଆସେ ନାହିଁ, ମୋର କ'ଣ ଅଛି?
କ'ଣ ମୁଁ ଛି, ଘରୁ ବାହାରି ଯିବ।
ସେଇ ତ ମୁଁ ଯିବି, ଆସିବି 6ଟା 6:30 ବେଳକୁ ଜିମ୍ ଯିବି, ଆସିବି 12ଟା ବେଳକୁ ଆସିବି।
ତମେ ଜିମ୍ରେ ଶୋଇପଡ଼ୁନ।
ହୁଁ।
ତମେ ତ ସେଇଠି କ'ଣ ଅଣ୍ଡା ସିଝେଇ ଖାଇ ଦଉଛ।
ଏବେ ଖିଆ ହଉନି ଆଉ, ଖରା ହଉଛି ଜୋରେ ନା। ଚିକେନ ଖାଇଦିଅ ନା, ଏବେ କ'ଣ ଖାଇହବ? ଏବେ ଖରା ଫରା ହଉଛି ଜୋରେ।
ହଉ ଆଉ।
ପଣସଟା ଖାଇଦେ, ମୋ ରୁଟି ଡାଲି ହେଇଗଲା।
ବଳିଲା ତମର।
ଆଉ ହବନି ମାମା। ଯାହା ଟିକେ ଥିଲା ତାକୁ ବି ସଫା କଲୁ।
ହୁଁ, ତମେ ସଫା କରୁଛ, ମୁଁ କାହିଁ ସଫା କରିବି ମ?
ଆଉ ଟିକେ କ'ଣ କଲୁନି? ପଣସ, ରୁଟି, ଡାଲି।
ଆଉ ଛେନା ଗୁଡ଼।
ଆରେ ନାଇଁ, ସତରେ ଆଉ ଟିକେ କଲୁନି ମୁଁ।
କଷ୍ଟାର୍ଡ଼ ପାଉଡ଼ର ସରିଯାଇଛି, ଆଣିବ, ସନ୍ଧ୍ୟାବେଳେ କଷ୍ଟାର୍ଡ଼ ବନେଇବେ।
ସନ୍ତୁଳା କରିଥାନ୍ତୁ ଟିକେ, ସିଝେଇ ଦେଇଥାନ୍ତୁ ପରିବା।
ହୁଁ, ସନ୍ତୁଳା ହେଇପାରିବନି, ଆଜି ସୋମବାର।
ହୁଁ।
କ'ଣ ହୁଁ? ସନ୍ତୁଳାରେ ଇଏ ପଡ଼ିଲେ ସିନା ହବ, ରସୁଣ ଛେଚା ହେଇକି। ବିନା ପିଆଜ ରସୁଣରେ କି ସନ୍ତୁଳା ଖାଇଥିଲ କୋଉଦିନ?
ହୁଁ।
ତମେ କେମିତି ଅଇଁଠା ଗ୍ଲାସଟାକୁ ନେଇକି ଲଗେଇ ଦଉଛ, ପାଣି ନେଇଯାଉଛ ମ।
ଯେତେବେଳେ ଅଇଁଠା କଲି।
ପିଉଥିଲ ପରା ପାଣି।
ଦୂରେଇକି ଆଣିଲି, ଦେଖିଲୁ ଲଗେଇଲି। ତୁ କାହିଁ ବକର ବକର ହଉଛୁ? ଯାଉନୁ।
କାହିଁକି ତମେ କାହିଁକି ଏମିତି କାମ କରୁଛ? ମୁଁ ବକର ବକର ହଉଛି?
ଆଉ ରାଉ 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 ହଉଛୁ।
ମୁଁ ରାଉ ରାଉ ହେବି।
ତଳକୁ ପଳା, ଏପଟୁ କବାଟ ଦେଇଦେବି, ଶୋଇଲି।
କିଏ ବା ତମେ? ତମେ ତଳକୁ ପଳାଅ, ମୁଁ କବାଟ ଦେଇ ଦଉଛି।
ହଉ, ମୁଁ ତଳେ ଶୋଇବି ତ।
ଯାଅ।
ଠିକ୍ ଅଛି।
ଠିକ୍ ଅଛି ନା, ଯାଅ, ଜଲ୍ଦି ଯାଅ ତଳେ ଶୁଅ, ମୁଁ ଶାନ୍ତିରେ ଶୋଇବି। ଜୋରରେ ସାଉଣ୍ଡ ଦେଇଦେବି ଟିଭି ନା, ଶୋଇବି। ତମର ଗୋଟେ ଖଡ଼ ଖାଡ଼ ହେଲେ ଏମିତି ବୁଲିକି ଅନେଇବ।
ଆଉ ଶୋଇଲା ବେଳେ କି ପୁରା ମାନେ ଶାନ୍ତି ଦରକାର।
ଶାନ୍ତି।
ତୋ ଭଳିଆ ବକର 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 ବକର।
ନିଜେ ହଉଛ କାଉ କାଉ।
ଡାମରା ଡାମରା ଡାମରା।
ଏଇଟା କଳିଆ ଲୋକଟା, ଗୋଟେ ଜବର କଳିଆ ଲୋକଟା। ସବୁବେଳେ ଗୋଟେ ପେଚରେ ପେଚରେ ହଉଛନ୍ତି କଳିଆ ଲୋକ। ସବୁ ତକ ଖାଇବିନି ଖାଇବିନି। ଏଗୁଡ଼ା ସବୁ କିଏ ଖାଇଲା? କିଏ ଖାଇଲା ଏଗୁଡ଼ା ସବୁ? ଖାଇବିନି। ସବୁ ତକ ଖାଇ ଦଉଛନ୍ତି। ହୁଁ।
ତୁ ଖାଉନୁ?
ତମେ ତ ସବୁ ଖାଇଲ, ପୁଣି କାହିଁ କହୁଥିଲ ମୁଁ ଖାଇବିନି ଖାଇବିନି ଖାଇବିନି?
ଦେଖିଲୁ ଖାଇକି ତୋ ଭଳିଆ। ଏଇଟା ମୋ ପେଟ, ଏଇଟା ହେଲା ଅରିଜିନାଲ ପେଟ ମୋର। ଏଇଟା ହେଲା।
କ'ଣ ହେଲା? କ'ଣ ହେଲା? ସେମିତି କହିବନି। ମୁଁ 15 ଦିନରେ ତମଠାରୁ ଆହୁରି ବଢ଼ିଆ ପେଟ କରିଦେବି।
ଦେଖେଇଛି, ଏଇଟା ହେଲା ତୋ ପେଟ।
ସିରିୟସଲି?
ଏଇଟା ହେଲା ମୋ ପେଟ।
ସେମିତି କହିବନି ହେଲା।
ଖାଇଦବ, ଆଖି କାନ ବୁଜିକି ପଳେଇ ଆସିବ।
15 ଦିନରେ ମୁଁ ତମଠାରୁ ବି ମସ୍ତ ଫିଗର ବନେଇଦେବି ହେଲା।
ଭଲ, କିଛି ଖରାପ ନୁହଁ, ଭଲ।
ତାହେଲେ?
ତୋର ତ ଖାଇବା ସିନା ଛାଡ଼ିଲେ।
ମୁଁ ଖାଇ ଖାଇକି ଝଡ଼ିବି, ଖାଇକି ଝଡ଼ିବି ହେଲା।
ସିଝା ଚିକେନ ସିଝା ଖାଇବ ନା? ନା, ଟିକେ କଷେଇ ଦଉନ। ଆମ ପୁଅର ମୋର ବଢ଼ିଆ। ମୁଁ ଚିକେନ ସିଝା ହେଲା ମାନେ ସିଏ କହିବ, ବାପା, ବଏଲ୍ ଚିକେନ। ତୋ ଭଳିଆ।
ସେଇ ଏଇଗୁଡ଼ା ବି ମୁଁ କରିଥିଲି, ସବୁ ତମେ ଖାଇଦେଲ ନା ନାଇଁ? ମୋ ଭଳିଆ।
ଆଜି ସୋମବାର ନା, ଆଉ କି କଥା?
କି କଥା?
ସାଧା ଆଉ ସାଧାରେ କଣ, ସୋମବାର ମଙ୍ଗଳବାର ସାଧା।
ହଉ ଆଉ।
ସାଧା ଖାଇବ ନା ଆଉ।
ହଉ ଆଉ, ମୁଁ ବି ଟିକେ ଏବେ ଝଡ଼ିବି ଆଉ।
ହୁଁ?
ମୁଁ ବି ଟିକେ ଏବେ ଝଡ଼ିବି ଆଉ।
କାହିଁକି କହୁଛି ଝଡ଼ିବାକୁ?
ମୁଁ କହୁ, ତମେ ଏବେ କହିଲ ଏଇଟା ତୋ ପେଟ, ଏଇଟା ମୋ ପେଟ, ମତେ ଭାରି ଖରାପ ଲାଗିଲା।
ଆଜ୍ଞା, ତୁ ଭଲ ନ ଝଡ଼, ଭଲ।
ନାଇଁ ନାଇଁ, ଥାଉ, ମୁଁ କାହିଁ ଝଡ଼ିବିନି? ମୋ ଡ୍ରେସ୍ ଗୁଡ଼ା ମତେ ହଉନି।
ଯାହା କରୁଛୁ କରେ, ନେଇକି ଯାରି।
କାହିଁକି ମୁଁ ନେଇଯିବି ହେରି? ନିଜେ ଏଇଟା ମୁଁ ଖାଇବାକୁ ଦେଇଦେଲି, ଖାଇସାରିଲା ପରେ ଗୋଟେ କି ଥୋଇବା ମତେ ଖୁଆଇ ଦଉନ ନହେଲେ। କାହିଁ ଗୋଟେ ଫୋପାଡ଼ିବ କାହିଁ? ମୁଁ ଖାଇଦେବି।
ଖାଇକି ଶୋଇଥିଲୁ ଟି।
ଖାଇ ଶୋଇଲେ କ'ଣ ଖାଇଲା? ଖାଇବା ଗୁଡ଼ାକ ପକେଇବା କଥା ନୁହେଁ।
ନେଇଯା, ବୋଉକୁ ଦେଇଦେ।
ମୁଁ ଖାଇଦେବି।
ତୁ ଖା, ତୁ ଖାଇବୁ ଯଦି ଖା, ନହେଲେ ବୋଉକୁ ଦେଇଦେ।
କାହିଁକି ବୋଉକୁ ଦେବି? ମୁଁ ଖାଇଦେବି।
ବୋଉକୁ ଦେଇଦେ, ବୋଉ ଖାଇବ ଖାଉଥିବ।
କାହିଁକି? ତମେ ଗୋଟେ ଖାଇଦେଲ, ମୁଁ ତାକୁ ଖାଇଦେବି ଆଉ।
ଆରେ, ତୁ ଯଦି ନ ଖାଇବୁ ବୋଉକୁ ଦେଇଦେ, ବୋଉ ଖାଉଥିବ, ଖାଇଦେ।
ନାଇଁ ନାଇଁ, ମୁଁ ଯାଉଛି, ଖାଇଦେଉଛି।
ମାନେ ମୋତେ କ'ଣ କହିଲୁ? ଗୋଟେ ଥର ଖାଇକି ଆସିଛି, ଶୋଇଥିଲୁ, ମୁଁ ଆସିଲି ଜିମ୍ରୁ, ମୁଁ ମୋର ଶୋଇଲି, ଉଠିକି ଆସି ଖାଇଲି। ମାନେ ବଳିଲା ତାକୁ ବି ଛାଡ଼ୁନୁ। ତୁ କହିଲି ଯାହା ଦେଇଦେ ନହେଲେ ବୋଉକୁ, ଖାଉଛି ବୋଉ ଖାଇଦେବ। ତୋଠୁ ବଳିବନି କିଛି। ଡାକିଲି ଶୁଣିଲୁନି, କାହିଁ ଖାଇଲୁନି? ଆଁ, ପେଟ ଫୁଲ ଅଛି।
ଖାଇବା ଫୋପାଡ଼ିବାକୁ ଇଚ୍ଛା ନାହିଁ।
ଫୋପାଡ଼ିବାକୁ କହିଲି, ମୁଁ କହିଲି ବୋଉକୁ ଦେଇଦେ।
ନାଇଁ, ଖାଇଦେବା। ନାକରେ ଲାଗିଲା।
ଫୁଲିଗଲାଣି ଖାଇକି। ଖାଇ ଚାଲ, ଖାଇ ଚାଲ।
ମୁଁ ତ ମଝିରେ ଝଡ଼ିଥିଲି। ତମେ କାହିଁ କହିଲ ହଉ ଫାଷ୍ଟଫୁଡ ଏବେ ଖା, ଚଳିବ?
କୋଉଦିନ ଖାଇ, କୋଉଦିନ ତୁ ମଝିରେ ଝଡ଼ିଥିଲୁ ବା? ମୁଁ କାଇଁ ଜାଣିନି।
ମୁଁ ଝଡ଼ି ନଥିଲି ତ?
ଭଗବାନ ଜାଣିଥିବେ, ମୁଁ କେମିତି ଜାଣିଲି?
ହଉ। ହଉ ଆଉ ହଉ, ମୁଁ ନ ଝଡ଼ିକି ଦେଖିବି ଆଜି। ଆଜିଠାରୁ ଆଉ ଖାଇବିନି ହେଲା।
ମୋତେ ଟିକେ ଅନେଇଲୁ।
ମୋର ଜଣା ପଡୁଛି ତୁ ଝଡ଼ିବୁ। ଖାଇବା ଛାଡ଼େ, ଝଡ଼ିବୁ। ମୁଁ ଖାଇବି 2ଟା ରୁଟି ଏଇନା ଖାଇଲି ଖରାବେଳେ, ଅତି କମ୍ ସେ କମ୍ 6ଟା ରୁଟି ଖାଇଥିବୁ।
ମୁଁ ତିନିଟା ରୁଟି ଖାଇଛି।
ତିନିଟା ରୁଟି ଗୋଟେ ଥର ଖାଇଦେଲୁ, ଏଇଟା ଟିକେ ଏବେ ଟିକେ ଖାଇଲୁ, ପୁଣି ଆଉ ଟିକେ ପରେ ପୁଅ ଆଇଲେ ଖାଇବୁ ତା ସାଙ୍ଗରେ ମିଶିକି। ଖାଇ ଚାଲ, ଖାଇ ଚାଲ, ତ ରଥ ଗଡ଼ି ଚାଲୁଛନ୍ତି ସବୁବେଳେ। ଯା ଶୋଇବି।
କାଇଁ ଏଠି ଅଛ? ଯାଉନ ଶୋଇବ।
ତମ ଘରେ ଆଗରୁ ଏମିତି ଖାଉଥିଲୁ ନା ଏଇଠି ଖାଉଛୁ? ହୁଁ।
ଆମ ଘରେ ଖାଇବାକୁ ନଥିଲା ତ ମୁଁ ଖାଉନଥିଲି।
ଖାଉନଥିଲା? ଭାଇକି ଡାକିଦେ, ମିଶିକି ଖାଇବ।
ମୁଁ ଛୋଟବେଳେ ଆସିକି ତମ ଘରେ ଖାଉଥିଲି ଆଉ ଲାଇନ୍ ମାରୁଥିଲୁ କାହିଁକି ସ୍କୁଲ ଗଲାବେଳେ?
ଆରେ ହଁ ଯେ, ଯୋଉ ଖାଇବାକୁ ପାଉନଥିଲୁ କହୁଛୁ ନା, ଭାଇକି ଡାକିଦେ, ଭାଇ ବି ପାଉନଥିବ, ଶଳାକୁ ଡାକିଦେ।
ତମ ଭାଇ ପାଉନାହାନ୍ତି ଖାଇବାକୁ?
ଆରେ ତୋରି ଭାଇ ବା। ଫୋନ୍ କରିଦେ, ଫୋନ୍ କରିଦେ, ଆସିବ ଖାଇଦେଇକି ଯିବ। ପୁଣି ରାତିରେ ଆସିବ, ଖାଇଦେଇକି ଯିବ। ଆସି ଗୁଗୁଲ ପାଇଁ ଗୋଟେ କେକ୍ ଆଣିକି ଥୋଇଦେବା, ମୁଁ ଫୋନ୍ କରିଦିଏ।
ନାଇଁ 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 ନାଇଁ, ଆଣନି।
ଆରେ ମାମା, ସିଏ ଆସିଲେ କାହିଁକି ହବ?
ଆଣନି, ସବୁବେଳେ କଣ କେକ୍ ଖାଇବ?
ଆରେ ସେ ତାକୁ ସରପ୍ରାଇଜ କହିଛି ନା, କିଛି ଗୋଟେ ଥୋଇବାକୁ ପଡ଼ିବ, ନହେଲେ ମୁଣ୍ଡ ଖରାପ କରିବ। ଆଣିକି ଥୋଇଦେବା, ସେ ଟିକେ ଟିକେ ଖାଉ।
ନାଇଁ ନାଇଁ, ସେ ଗୋକୁଳ ଯିବ ବୋଲି କହୁଥିଲା।
ଗୋକୁଲ ଏବେ ନୁହଁ, କାମ ଅଛି ମୋର, ଏବେ ନୁହଁ, ଶନିବାର ଯିବ। ଶନିବାର ଆସି ଇଭିନିଂରେ ଯିବ ଭାରି ମୋ ସାଙ୍ଗରେ।